ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଇଂରାଜୀ ନୂତନ ବର୍ଷ 2024ର ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ତୀର୍ଥରାଜ ମହୋଦଧି ପ୍ରଥମ ଦର୍ଶନ, ସୂର୍ଯ୍ୟଙ୍କର ଦର୍ଶନ ପ୍ରଥମ ଦର୍ଶନ, ସୂର୍ଯ୍ୟଙ୍କ କିରଣ ପ୍ରଥମ କିରଣ ଆଜି ଅନୁଭବ କରିବେ ଆପଣମାନେ ସମସ୍ତେ। ନୂଆ ସ୍ୱପ୍ନ, ନୂଆ ଆଶା, ନୂଆ ଆକାଂକ୍ଷା ନେଇ ମହାପ୍ରଭୁଙ୍କ ପଦାରବିନ୍ଦରେ ଆଜି ସମସ୍ତେ ସର୍ବେ ସମର୍ପି ଯାଇଛନ୍ତି। ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାର ପୂଜାପଣ୍ଡା ସେବକ ବଢ଼େଇବା ପରେ ପତିତ ପାବନ ବସିଛନ୍ତି ଗୁମୁଟ ମଧ୍ୟରେ, ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ କଲ୍ୟାଣ କରୁଛନ୍ତି, କୃପା କରୁଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ଆଜି ସେଇ ବର୍ଷର ପ୍ରଥମ ଦିନରେ ତୀର୍ଥରାଜ ମହୋଦଧି କୂଳରେ ଆସି ପହଞ୍ଚି ଯାଇଛନ୍ତି। ସୂର୍ଯ୍ୟ ନାରାୟଣଙ୍କର ସକଳ ଶକ୍ତିର ଆଧାର, ସେଇ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବେ ବୋଲି। କୋଉଠି ନା ତୀର୍ଥରାଜ ମହୋଦଧିରେ, ଯେଉଁଠି ପୁଣ୍ୟତା ମିଳିଥାଏ, ପୁଣ୍ୟ ଅର୍ଜନ କରିବା ସହିତ ଧର୍ମ ଅର୍ଜନ କରିଥାନ୍ତି, ସେ ସ୍ଥାନ ହେଉଛି ତୀର୍ଥରାଜ ମହୋଦଧି। ପିଲାମାନେ ବି ଆସିଛନ୍ତି, ସମୁଦ୍ର କୂଳରେ ଠିଆ ହେଇ ଅଗଭୀର ସମୁଦ୍ରର ଢେଉକୁ ଅନୁଭବ କରି ଆନନ୍ଦ ଲଭୁଛନ୍ତି। ନୀଳ ଜଳରାଶି ଆଜି ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଢେଉଟିଏ ଆସି କୂଳକୁ ଆସୁଛି, ପୁଣି କୂଳ ଲଙ୍ଘି ପୁଣି ପ୍ରତ୍ୟାବର୍ତ୍ତନ କରିଯାଉଛନ୍ତି ସମୁଦ୍ର ଗର୍ଭକୁ। ସମସ୍ତେ ଆଜି ସେଇ ପ୍ରଥମ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, କାରଣ ସୂର୍ଯ୍ୟଙ୍କୁ ଦର୍ଶନ କରି ସମସ୍ତେ ସମସ୍ତଙ୍କର ପ୍ରାର୍ଥନା ମନସ୍କାମନା ପୂରଣ ପାଇଁ ଆଜି ସେଇ ନୂଆ ସକାଳକୁ ପ୍ରଭୁଙ୍କୁ ନେଇ ଦର୍ଶନର ଆରମ୍ଭ କରିବେ ବୋଲି ଚିନ୍ତା କରି ରହିଛନ୍ତି। ସୂର୍ଯ୍ୟଙ୍କର ନମସ୍କାର, ସୂର୍ଯ୍ୟଦେବଙ୍କର ଦର୍ଶନ ନିଶ୍ଚିତ ଭାବରେ ଆମେ ଯେଉଁ ଆପଣମାନେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସୂର୍ଯ୍ୟଙ୍କର ଦୃଶ୍ୟ ବା ତାଙ୍କର ଉପସ୍ଥିତି ଅନୁଭବ କରିବେ। ଅନନ୍ତ ଆକାଶରେ ଟିକେ ସପ୍ତରଙ୍ଗର ଛାପ ଅନୁଭବ ହେଉଛି। ସମୁଦ୍ର ଜଳରାଶିରୁ, ଅଗଭୀର ଜଳରୁ ସୂର୍ଯ୍ୟଙ୍କର ଗମନ ଅନନ୍ତ ଆକାଶକୁ ହେଇସାରିଛନ୍ତି। ତେଣୁ ଯେତେବେଳେ ଦେଖୁଛନ୍ତି ତୀର୍ଥରାଜ ମହୋଦଧି କୂଳରେ ହିଁ ସମସ୍ତେ ଉପସ୍ଥିତ ରହିଛନ୍ତି, କାରଣ ଅତ୍ୟନ୍ତ ପବିତ୍ର ସ୍ଥାନ ଇଏ ତୀର୍ଥରାଜ ମହୋଦଧି। ଯେଉଁ ପବିତ୍ରତାର ସ୍ଥାନକୁ ସମସ୍ତେ କିଏ ବୁଲିବା ପାଇଁ ଆସେ, କିଏ ଦର୍ଶନ କରିବା ପାଇଁ ଆସିଥାନ୍ତି। ଦର୍ଶନ ହିଁ ଏକମାତ୍ର ତାଙ୍କର ଅଭିଳାଷ ଥାଏ। ଆମେ ଟିକେ ଦର୍ଶନ କରିବୁ, ସୂର୍ଯ୍ୟଙ୍କୁ ଦର୍ଶନ କରିବୁ, ତା ସହିତ ତୀର୍ଥରାଜ ମହୋଦଧିକୁ ଦର୍ଶନ କରିବୁ। ଏପଟେ ପତିତ ପାବନ ଦେବଙ୍କର ଭୋଗ ନୈବେଦ୍ୟ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି ପୂଜାପଣ୍ଡା ସେବକ। ବେଶ ଶୃଙ୍ଗାର ପରେ ପ୍ରଭୁଙ୍କର ଭୋଗ ହୋଇଥାଏ, ଭୋଗ ଆଳତି ହୋଇଥାଏ, ତାହା ମଧ୍ୟ ଆପଣ ଦର୍ଶନ କରିବେ। ସମସ୍ତ ପ୍ରସ୍ତୁତି ପର୍ବରେ ପୂଜାପଣ୍ଡା ସେବକ ସେଇ ଦଣ୍ଡାୟମାନ ପୂର୍ବକ ଗୁମୁଟ ଉପରେ ଗୋଟିଏ ସ୍ଥାନ ରଖି ବିବିଧ ପକ୍ୱ ଫଳ, ସୁମିଷ୍ଟ ଫଳକୁ ସେ ତାଙ୍କର ମହାପ୍ରଭୁ ପତିତ ପାବନଙ୍କ ଉଦ୍ଦେଶ୍ୟରେ ବାଢ଼ିଥାନ୍ତି। ଏ ବାଢ଼ିବା ଭିତରେ ତାଙ୍କର ଯେଉଁ ଭକ୍ତମାନେ ପ୍ରଦତ୍ତ ଯାହା ଫଳମୂଳ ଦେଇଥାନ୍ତି, ତା ଭଗବାନଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଅର୍ପଣ କରିଥାନ୍ତି ପତିତ ପାବନ ଦେବଙ୍କୁ। ଆଜି ପ୍ରାୟତଃ ପତିତ ପାବନ ଦେବଙ୍କର ଶୁକ୍ଳ ଫୁଲ ଧାରଣ କରିଛନ୍ତି। ଯେଉଁ ଫୁଲର ଦେଖୁଛନ୍ତି, ୟା ଭିତରେ ସୁଗନ୍ଧ ଫୁଲ ମଧ୍ୟ ରହିଥାଏ। ଅନେକ ଭକ୍ତ ଆଜି ଅର୍ଦ୍ଧରାତ୍ରରୁ ଫୁଲ ଧରି ପତିତ ପାବନ ଦେବଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ସ୍ୱତନ୍ତ୍ର ଭାବରେ ଅଳଙ୍କାରମାନ ଗୁନ୍ଥା ଯାଇ ତାହା ପତିତ ପାବନ ଦେବଙ୍କୁ ଅର୍ପଣ କରିଛନ୍ତି ପୂଜାପଣ୍ଡା ସେବକ। ତେଣୁ ଭକ୍ତଙ୍କର ଧୀରେ ଧୀରେ ସମୁଦ୍ର କୂଳରେ ସମାଗମ ବଢ଼ୁଛି। ଆଜି ବଢ଼େ, କାରଣ ଆଜି ସମସ୍ତେ ଯାଇଥାନ୍ତି। ପ୍ରତିଦିନ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ ନ କରନ୍ତୁ, କିନ୍ତୁ ଏଇ ଯେଉଁ ନୂତନ ବର୍ଷ ଦିନ ହିଁ ବର୍ଷର ଅୟମାରମ୍ଭ ଦିନରୁ ସେ ପ୍ରଥମ ସକାଳକୁ ସୂର୍ଯ୍ୟଙ୍କ ଦର୍ଶନରୁ ଆରମ୍ଭ କରିଥାନ୍ତି। ଏ ସକାଳ ଆସିନାହିଁ, ସକାଳ ଆସିଲେ ପ୍ରାତଃ ସମୟରେ ଯେତେବେଳେ ଆଲୋକିତ ହେବ, ସୂର୍ଯ୍ୟଙ୍କର ଆଲୋକରେ ସମସ୍ତେ ଆଲୋକିତ ହେବେ। କାରଣ ସୂର୍ଯ୍ୟ ଆସିଲେ ହିଁ ଦିନ ହୋଇଥାଏ, ସୂର୍ଯ୍ୟ ଗଲେ ହିଁ ସନ୍ଧ୍ୟା ହୋଇଥାଏ। ସୂର୍ଯ୍ୟଙ୍କ ଦ୍ୱାରା ହିଁ ଦିନ ରାତି ଆମେ ଅନୁଭବ କରିପାରୁଛେ। ଯଦି ସୂର୍ଯ୍ୟ ନଥାନ୍ତା, ଆମେ ଦିନ ରାତି ଅନୁଭବ କରିବା କଷ୍ଟସାଧ୍ୟ ହୋଇଥାନ୍ତା। ତେଣୁ ସେ ସୂର୍ଯ୍ୟଙ୍କୁ ନମସ୍କାର କରି, ସୂର୍ଯ୍ୟଙ୍କର ଦର୍ଶନ କରି ସମସ୍ତେ ଆରୋଗ୍ୟ କାମନା କରିବା ପାଇଁ, ସମସ୍ତେ ବ୍ୟାଧିମୁକ୍ତ ହେବା ପାଇଁ ଆଜି ସେଇ ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାରୁ କରୁଣାଭିକ୍ଷା କରିବେ। କାରଣ ସୂର୍ଯ୍ୟ ହେଉଛନ୍ତି ଓଙ୍କାର ସ୍ୱରୂପ। ପ୍ରତ୍ୟେକ ଜୀବଜଗତ ଯାହାଙ୍କ ଠାରୁ ସୃଷ୍ଟି। ତେଣୁ ସୂର୍ଯ୍ୟଙ୍କୁ ଆମେ କହିତେ ଜଗତ ପିତା ବୋଲି କୁହାଯାଏ। ଏ ଜଗତର ନାଥ ହେଉଛନ୍ତି ଜଗନ୍ନାଥ, ଜଗତର ପିତା ହେଉଛନ୍ତି ସୂର୍ଯ୍ୟନାଥ, ସୂର୍ଯ୍ୟନାରାୟଣ। ସେ ଧର୍ମର ଦେବତା ରୂପେ ଆମେ ତାଙ୍କୁ କହିଛେ। ସୂର୍ଯ୍ୟ ହେଉଛନ୍ତି ଧର୍ମର ଦେବତା, ସ୍ୱତନ୍ତ୍ର ତାଙ୍କର ଉପାସନା। ଆଦିମ କାଳରୁ, ସୃଷ୍ଟିର ଆଦିମ କାଳରୁ ପରମବ୍ରହ୍ମ ସୂର୍ଯ୍ୟନାରାୟଣ ଜୀବଜଗତର ପରମାରାଧ୍ୟ ଦେବତା ରୂପେ ଉପାସିତ ହେଉଛନ୍ତି। ସୂର୍ଯ୍ୟ ନଥିଲେ ସବୁ ଅନ୍ଧାର ହେଇଯାଏ, ସେଥିପାଇଁ କୁହାଯାଏ ସମଗ୍ର ବିଶ୍ୱର ଚକ୍ଷୁ ହେଉଛନ୍ତି ସୂର୍ଯ୍ୟନାରାୟଣ। ସମଗ୍ର ବିଶ୍ୱର ଚକ୍ଷୁ ସେ। ପ୍ରତ୍ୟେକ ଚକ୍ଷୁର ଭିତରେ ସେ ରହିଛନ୍ତି ତାଙ୍କର କୃପା। ସେଥିପାଇଁ କୁହାଗଲା ସମଗ୍ର ବିଶ୍ୱ ଯଦି ସମଗ୍ର ବିଶ୍ୱର ଆଖି ହେଉଛନ୍ତି ସୂର୍ଯ୍ୟ ନାରାୟଣ। ବିଶ୍ୱ ନିୟନ୍ତା ଯେପରି ଦେଖିବେ ସୃଷ୍ଟି ସ୍ଥିତି ପ୍ରଳୟ, ସୃଷ୍ଟିର ନିୟନ୍ତା, ପ୍ରଳୟର ନିୟନ୍ତା, ସ୍ଥିତିର ନିୟନ୍ତା ହେଉଛନ୍ତି ସୂର୍ଯ୍ୟ ନାରାୟଣ। ରଜସତ ତମ ତ୍ରିଗୁଣ ପ୍ରତୀକ ସିଏ। ତେଣୁ ତ୍ରିଶକ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ମଧ୍ୟ ସୂର୍ଯ୍ୟଙ୍କୁ କୁହାଯାଏ। ସ୍ୱତନ୍ତ୍ର ତାଙ୍କର କ୍ଷେତ୍ର ରହିଥାଏ। ଜନ୍ମ ମାଟି ଉତ୍କଳ ମାଟି ହେଉଛି ସୂର୍ଯ୍ୟଙ୍କର ଜନ୍ମ ମାଟି। ରବିବାର ଦିନ ହେଉଛି ତାଙ୍କର ଜନ୍ମବାର। ତେଣୁ ସୂର୍ଯ୍ୟଙ୍କର ବା ସୂର୍ଯ୍ୟଙ୍କୁ ସନାତନ ବିଷ୍ଣୁ ରୂପେ ହିଁ ପୂଜା କରାଯାଇଥାଏ। ଆଜି ଭକ୍ତମାନେ କେତେ ଆନନ୍ଦ ସହକାରେ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି, ଆପଣ ଦେଖୁଛନ୍ତି। ସେଇ ପ୍ରବେଶ ପଥରେ ହିଁ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରବେଶ ପଥରେ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ତେଣୁ ସୂର୍ଯ୍ୟଙ୍କର ଉପାସନା କେତେ ପ୍ରାଧାନ୍ୟ ତା ପୌରାଣିକ କିମ୍ବଦନ୍ତୀ ପୌରାଣିକ ଶାସ୍ତ୍ରରେ ବର୍ଣ୍ଣିତ ମଧ୍ୟ ରହିଥାଏ। ତେଣୁ ଯେତେବେଳେ ଦେଖିବେ ଦୁରାରୋଗ୍ୟରେ କୁଷ୍ଠରୋଗରେ ଅଭିଶାପ୍ତଗ୍ରସ୍ତ ଗଲେ ଶାମ୍ବ, ଶାମ୍ବ ପୁରାଣରୁ ଜଣାଯାଏ, ସ୍ୱତନ୍ତ୍ର ଭାବରେ ପୁରାଣ ରହିଛି ଶାମ୍ବଙ୍କର, ସେଇଥିରେ ହିଁ ସୂର୍ଯ୍ୟଙ୍କର ଉପାସନା ଏବଂ ସୂର୍ଯ୍ୟଙ୍କର ମହନୀୟତା ଦେଖିବାକୁ ମିଳିଥାଏ ଶାମ୍ବ ପୁରାଣରେ। ସକଳ ଶକ୍ତିର ଆଧାର ବୋଲି ଯାହାକୁ ଆମେ କହୁଛେ, ପ୍ରକୃତରେ ସେ ସକଳ ଶକ୍ତିର ଆଧାର, ସମସ୍ତ ଜୀବଜଗତକୁ ବଞ୍ଚେଇବା ପାଇଁ ଯାହାଙ୍କର ଆବଶ୍ୟକତା କୃପାର କରୁଣା ରହିଥାଏ ସୂର୍ଯ୍ୟନାରାୟଣ। ସେଇ ଶାମ୍ବ ପୁରାଣରୁ ଯାହା ଜଣାଯାଏ, ଶ୍ରୀକୃଷ୍ଣଙ୍କର ଭଗବାନ କୃଷ୍ଣଙ୍କର ଅଷ୍ଟ ପଟମହିଷୀ ମଧ୍ୟରୁ ଜାମ୍ବବତୀଙ୍କ ଗର୍ଭରୁ ଶାମ୍ବଙ୍କର ଜନ୍ମ ହେଇଥିଲା। ଶାମ୍ବ ନିଜର ରୂପ ମାଧୁର୍ଯ୍ୟରେ ଅହମିକା ଭାବ ଗର୍ବିତ ହୋଇ ଅନ୍ୟମାନଙ୍କ ପ୍ରତି ହେୟ ଜ୍ଞାନ କରୁଥିଲେ। କେତେ ସମର୍ପିତ ହାତ ଉଠି ଯାଉଛି ମହାପ୍ରଭୁଙ୍କ ପାଇଁ। ଆଜି ଧନ୍ୟ ହେଇଛି ପ୍ରଭୁ, ଆଜି ତମର କ୍ଷେତ୍ରକୁ ଆସିକି ଭକ୍ତ ତାଙ୍କ ଚିନ୍ତା ଭିତରେ ରଖିଛନ୍ତି। ତେଣୁ ପ୍ରଭୁଙ୍କୁ ଆଜି ନିକଟରୁ ଦର୍ଶନ ପାଇ ଏତେ ଧନ୍ୟ ହେଇଛନ୍ତି, ବର୍ଷ ତମାମ ତାଙ୍କର ଶୁଭଙ୍କର ମହାପ୍ରଭୁ କରିବେ, ଶୁଭାଶୁଭ ଫଳ ମହାପ୍ରଭୁ ଦେବେ, ମଙ୍ଗଳ କରିବେ, ଏ ପ୍ରାର୍ଥନା ମଧ୍ୟ ରହିଛି, ବିଶ୍ୱାସ ରହିଛି। ତେଣୁ ଆମେ ଯେତେବେଳେ ସୂର୍ଯ୍ୟ ନାରାୟଣଙ୍କର କଥା ଜାଣୁଛେ, ଆଜି ପ୍ରଥମ ସୂର୍ଯ୍ୟ କିରଣ ଆମେ ଅନୁଭବ କରିବା, ଧରାପୃଷ୍ଠରେ ପଡ଼ିବ। ଇଂରାଜୀ ନୂତନ ବର୍ଷର ପ୍ରଥମ ସକାଳ, ପ୍ରଥମ ସୂର୍ଯ୍ୟ ଦର୍ଶନର ଅନେକ କିଛି ମହନୀୟତା ରହିଥାଏ। ତେଣୁ ଯେତେବେଳେ ଶାମ୍ବଙ୍କ କଥା ଆମେ କହୁଛେ, ଶାମ୍ବ ନିଜର ରୂପ ମାଧୁର୍ଯ୍ୟ ଦ୍ୱାରା ହିଁ ତାଙ୍କର ଗର୍ବ ଭାବ ହୋଇଥିଲା। ଅନ୍ୟମାନଙ୍କୁ ବେଖାତିରି କରନ୍ତି, ହେ ଜ୍ଞାନ କରନ୍ତି। ଏପରିକି ଦେବର୍ଷି ନାରଦ ମଧ୍ୟ ଶାମ୍ବଙ୍କ ବ୍ୟବହାରରେ କ୍ଷୁଣ୍ଣ ହୋଇ ଶାମ୍ବଙ୍କ ପ୍ରତି ଶ୍ରୀକୃଷ୍ଣଙ୍କ ମନରେ ବିରାଗ ଭାବ ଜାତ କରିଥିଲେ। କିଏ? ଦେବର୍ଷି ନାରଦ। ତାଙ୍କ ବ୍ୟବହାର ତାଙ୍କୁ ଭଲ ଲାଗୁନଥିଲା। ଏକଦା ଶାମ୍ବଙ୍କର ଗୋପବାଳାଙ୍କ ସହ ପ୍ରେମାଳାପ ଦେଖି ଶ୍ରୀକୃଷ୍ଣ ଶାମ୍ବଙ୍କୁ ଅଭିଶାପ ଦେଲେ, କୁଷ୍ଠରୋଗ ହୋଇ ତୋର ରୂପ ସୌନ୍ଦର୍ଯ୍ୟ ନଷ୍ଟ ହେଉ। ଯେଉଁ ରୂପ ପାଇଁ ତୁ ଗର୍ବ କରୁଛୁ, ଯେଉଁ ରୂପ ପାଇଁ ତୁ ଅନ୍ୟମାନଙ୍କୁ ତାଚ୍ଛଲ୍ୟ କରୁଛୁ, ହେ ଜ୍ଞାନ କରୁଛୁ, ବେଖାତିରି କରୁଛୁ, ତୋର ସେ ରୂପ ରହିବନି, କୁଷ୍ଠରୋଗ ହେଇଯିବ। ଅଭିଶାପଗ୍ରସ୍ତ ହେଇଗଲେ। ଶାମ୍ବଙ୍କୁ ଅଭିଶାପ ଦେଲେ, କୁଷ୍ଠରୋଗ ତୋର ରୂପ ସୌନ୍ଦର୍ଯ୍ୟ ନଷ୍ଟ ହେଉ। ପୁଣି ନାରଦଙ୍କର ପରାମର୍ଶ କ୍ରମରେ ଶାମ୍ବ ଦ୍ୱାରକାରୁ ଆସି ଭାରତର ପୂର୍ବ ଉପକୂଳରେ ଉତ୍କଳ ମାଟିରେ ଅର୍କକ୍ଷେତ୍ର, ସୂର୍ଯ୍ୟକ୍ଷେତ୍ର କୋଣାର୍କଠାରେ ଚନ୍ଦ୍ରଭାଗା, ସେଇ ଚନ୍ଦ୍ରଭାଗା ନଦୀ ତୀରସ୍ଥ ସୁରମ୍ୟ ମୈତ୍ରେୟ ବନରେ ଶାନ୍ତ, ନିରାହାର, ଜିତେନ୍ଦ୍ରିୟ ହୋଇ ଦୀର୍ଘ 12 ବର୍ଷ କାଳ କଠୋର ତପସ୍ୟା ଆଚରଣ କଲେ। 12 ବର୍ଷ, ବର୍ଷେ ନୁହେଁ, 2 ବର୍ଷ ନୁହେଁ। କୁଷ୍ଠରୋଗରୁ ମୁକ୍ତି ପାଇଁ ସୂର୍ଯ୍ୟଙ୍କ ଉପାସନା ଶାମ୍ବ 12 ବର୍ଷ ଅନାହାର, କୌଣସି ଖାଦ୍ୟ ଗ୍ରହଣ ନ କରି ଶାନ୍ତ ମନରେ ସୁରମ୍ୟ ମୈତ୍ରେୟ ବନରେ ଜିତେନ୍ଦ୍ରିୟ ହୋଇ ତାଙ୍କର ତପସ୍ୟା ଆରମ୍ଭ କଲେ। ସୂର୍ଯ୍ୟ ଦେବତା ତାଙ୍କର ପ୍ରସନ୍ନ ହେଲେ ଶାମ୍ବଙ୍କ ପ୍ରତି। ତପସ୍ୟାରେ ସନ୍ତୁଷ୍ଟ ହୋଇ ରୋଗମୁକ୍ତ ପାଇଁ ବରପ୍ରଦାନ କରିବା ସହିତ କହିଲେ, ମୋ ନାମରେ ମର୍ତ୍ତ୍ୟଲୋକରେ ମନ୍ଦିର ନିର୍ମାଣ କଲେ ସନାତନ ଲୋକ ପ୍ରାପ୍ତ ହେବ। ପରଦିନ ପ୍ରଭାତରେ ଶାମ୍ବ ଚନ୍ଦ୍ରଭାଗା ନଦୀରେ ସ୍ନାନ କରୁଥିବା ସମୟରେ ସୂର୍ଯ୍ୟଙ୍କର ଏକ ମଣି ବିଗ୍ରହ ପାଇଥିଲେ। ଶାମ୍ବ ପୁରାଣରେ ଯାହା ବର୍ଣ୍ଣନା ଦେଖିବାକୁ ମିଳେ, ତା ଚନ୍ଦ୍ରଭାଗା ନଦୀ କୂଳରେ ସ୍ଥାପନ କରି ଏକ ମନ୍ଦିର ନିର୍ମାଣ କଲେ। ଶାମ୍ବ ପୁରାଣରେ ଉଲ୍ଲେଖ ଅଛି ଯେ ସ୍ୱୟଂ ସୂର୍ଯ୍ୟଦେବ ନିଜ ପୂଜା ପାଇଁ ଶାକ ଦୀପରୁ ବ୍ରାହ୍ମଣ ଆଣିବା ପାଇଁ ଶାମ୍ବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସୂର୍ଯ୍ୟଙ୍କର ସ୍ୱତନ୍ତ୍ର ଉପାସନା ପାଇଁ ସ୍ୱତନ୍ତ୍ର ବ୍ରାହ୍ମଣ ଦେବତା ମାନେ ରହିଛନ୍ତି। ଆଜି ସେଇ ପ୍ରଖର ସ୍ରୋତ, ପ୍ରଖର ଢେଉ, ସମୁଦ୍ରର ନୀଳ ଜଳରାଶିକୁ ପ୍ରତ୍ୟେକ ଆନନ୍ଦ ସହକାରେ ସେଇ କୂଳରେ ରହି, କୂଳରେ ଠିଆ ହେଇଗଲେ ଆନନ୍ଦ ଲାଗେ, କୂଳରେ ଠିଆ ହେଇଗଲେ ପବିତ୍ରତା ଲାଗେ। ତେଣୁ ସୂର୍ଯ୍ୟଙ୍କର ତ ଅନେକ ନାମ, ଭଗବାନଙ୍କର ଯେମିତି ଅନେକ ନାମ, ସୂର୍ଯ୍ୟଙ୍କର ସେମିତି ଅନେକ ନାମ। ବିଭିନ୍ନ ପୁରାଣ ମାନଙ୍କରେ ଆର୍ଯ୍ୟ ସଭ୍ୟତା ସମ୍ପନ୍ନ ଶାକ ଦୀପର ବର୍ଣ୍ଣନା ମଧ୍ୟ ରହିଛି। ପ୍ରାଚୀନ କାଳରେ ଯେତେବେଳେ ଦେଖିବେ, ସୂର୍ଯ୍ୟଙ୍କର ଉପାସନା ସମ୍ପର୍କରେ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଯେତେବେଳେ ଶାମ୍ବ ଉପାସନା କଲେ, ଆରୋଗ୍ୟ ଲାଭ କରିଥିଲେ। ଚନ୍ଦ୍ରଭାଗା ନଦୀ କୂଳରେ ଏକ ମନ୍ଦିର ନିର୍ମାଣ କରି ସେଥିରେ ସୂର୍ଯ୍ୟମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ ଏବଂ ଶାକଦ୍ୱୀପରୁ ସ୍ୱତନ୍ତ୍ର ବ୍ରାହ୍ମଣମାନଙ୍କୁ ଆଣି ସୂର୍ଯ୍ୟ ପୂଜାର ପ୍ରସାର କରିଥିଲେ। ଶାମ୍ବ ମର୍ତ୍ତ୍ୟଲୋକରେ କେଉଁଦିନ କରିଥିଲା? ପୌଷ ଶୁକ୍ଳ ଦଶମୀ ତିଥିରେ ସୂର୍ଯ୍ୟ ମୂର୍ତ୍ତି ପୂଜା ଆରମ୍ଭ କରିଥିବାରୁ ପରମ୍ପରା କ୍ରମେ ଏଇ ଦିବସଟି ଶାମ୍ବ ଦଶମୀ ଭାବେ ଆମେ କହୁଛେ। ଶାମ୍ବଙ୍କ ନାମରେ ଏ ଦଶମୀ, ଶାମ୍ବ ଦଶମୀ। ପ୍ରତ୍ୟେକ ଘରେ ଶାମ୍ବ ଦଶମୀ ପୂଜା କରାଯାଏ। ସମଗ୍ର ଭାରତରେ ମଧ୍ୟ ବସବାସ କରୁଥିବା ସେମାନେ ବି ପାଳନ କରିଥାନ୍ତି। ତେଣୁ ସୂର୍ଯ୍ୟଙ୍କର ଉପାସନା ଯେତେବେଳେ ଦେଖିବେ, ସେ ସୂର୍ଯ୍ୟଙ୍କର ନାମ, ନକ୍ଷତ୍ର, ଜନ୍ମ ତିଥି ମଧ୍ୟ ସ୍ୱତନ୍ତ୍ର ଭାବରେ ଧନିଷ୍ଠା ନକ୍ଷତ୍ର ଯୁକ୍ତ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଯେଉଁ ସୂର୍ଯ୍ୟ ନାରାୟଣଙ୍କର ରବିବାରରେ ସୂର୍ଯ୍ୟଙ୍କର ଜନ୍ମ ହୋଇଥାଏ, ତେଣୁ ରବିବାରରେ ପ୍ରାୟତଃ ସୂର୍ଯ୍ୟ ଉପାସନା ସମସ୍ତେ କରନ୍ତି, ଆମିଷ ଭକ୍ଷଣ କରନ୍ତି ନାହିଁ। ଆମିଷ ଭକ୍ଷଣ କରିବା ନିଷେଧ ମଧ୍ୟ କରିଥାନ୍ତି। ରବିବାରଟି ସୂର୍ଯ୍ୟ ନାରାୟଣଙ୍କର ଉଦ୍ଦେଶ୍ୟରେ। ଯିଏ ବି ରବିବାର ଆମିଷ ଭକ୍ଷଣ ନ କରେ, ସୂର୍ଯ୍ୟଙ୍କର ଉପାସନା କରେ, ସମସ୍ତ ଗ୍ରହ ପୀଡ଼ାରୁ ସେ ମୁକ୍ତି ପାଇଥାଏ। ନବଗ୍ରହ ଯେଉଁ ରହିଛି, ସେ ନବଗ୍ରହରୁ ମୁକ୍ତି ପାଇଁ ଆମେ ସୂର୍ଯ୍ୟଙ୍କର ଉପାସନା ଦର୍ଶନ କରିଥାଉ। ସେଇ ପ୍ରଭୁଙ୍କର ଲୀଳା କ୍ଷେତ୍ର, ଯେଉଁ ଲୀଳା କ୍ଷେତ୍ରରେ ମହାପ୍ରଭୁ ନିଜେ ହିଁ ତାଙ୍କର ଲୀଳା କରିଥାନ୍ତି।
ଯେତେବେଳେ ସୂର୍ଯ୍ୟଙ୍କର ସମ୍ପର୍କରେ ଜାଣୁଛନ୍ତି, ସୂର୍ଯ୍ୟଙ୍କର ଜାତି ହେଉଛି କାଶ୍ୟପ ଗୋତ୍ରୀୟ ବ୍ରାହ୍ମଣ। ଆଉ ମଧ୍ୟ ପୁରାଣ ବର୍ଣ୍ଣନାରୁ ଜଣାଯାଏ, ସୂର୍ଯ୍ୟଙ୍କର ପତ୍ନୀ ସଂଜ୍ଞା ପଦ୍ମିନୀ ରୂପ ଧାରଣ କରି ଯେଉଁ ସ୍ଥାନରେ ଆବିର୍ଭୂତ ହୋଇଥିଲେ, ତାହା ହିଁ କ୍ଷେତ୍ର ହେଇଗଲା ପଦ୍ମକ୍ଷେତ୍ର। କୋଣାର୍କରେ ଯେଉଁ ପଦ୍ମକ୍ଷେତ୍ର ରହିଛି, କାରଣ ଚାରି କ୍ଷେତ୍ର: ଶଙ୍ଖ କ୍ଷେତ୍ର, ଗଦା କ୍ଷେତ୍ର, ପଦ୍ମକ୍ଷେତ୍ର, ଚକ୍ର କ୍ଷେତ୍ର। ଶଙ୍ଖ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଆପଣ ତୀର୍ଥରାଜ ମହୋଦଧିର ଦର୍ଶନ କରୁଛନ୍ତି, ଯେଉଁ କ୍ଷେତ୍ରରେ ପୂର୍ବଦ୍ୱାରରେ ଭକ୍ତଙ୍କର ଆଗମନ ଯିବାର ଦର୍ଶନ କରୁଛନ୍ତି, ଯେଉଁ କ୍ଷେତ୍ରରେ ପୂର୍ବଦ୍ୱାର ଧର୍ମର ଦ୍ୱାରରେ ପତିତପାବନଙ୍କର ଦର୍ଶନ କରୁଛନ୍ତି, ସିଏ ହେଉଛି ଶଙ୍ଖ କ୍ଷେତ୍ର। ଏକାମ୍ର କ୍ଷେତ୍ର, ଚକ୍ର କ୍ଷେତ୍ର, ଭଗବାନ ଶଙ୍କରଙ୍କର ଉପାସନା। ଗଦା କ୍ଷେତ୍ର, ବିରଜା କ୍ଷେତ୍ର ଏବଂ ପଦ୍ମ କ୍ଷେତ୍ର, କୋଣାର୍କର ପଦ୍ମକ୍ଷେତ୍ର, ସୂର୍ଯ୍ୟ ମନ୍ଦିର ଯେଉଁଠାରେ ରହିଥାନ୍ତି। ସେଇ ସୂର୍ଯ୍ୟ ମନ୍ଦିରରେ ଯେତେବେଳେ ପଦ୍ମକ୍ଷେତ୍ରକୁ ଯାଆନ୍ତି, କୋଣାର୍କ ଯାଆନ୍ତି, ଏବେ ବି ସେଇ ଚନ୍ଦ୍ରଭାଗା କୂଳରେ ଏକ ବିରାଟ ବୁଡ଼ ପଡ଼ିଥାଏ, ମାଘ ସପ୍ତମୀ ବୁଡ଼ ଯାହାକୁ କୁହାଯାଏ। ମାଘ ମାସର ସପ୍ତମୀ ବୁଡ଼ ଭାରତବର୍ଷର ଲୋକ ଆସିଥାନ୍ତେ, ଭକ୍ତମାନେ ଆସିଥାନ୍ତେ ଭାରତ କୋଣ ଅନୁକୋଣରୁ। ଛୋଟିଆ ବୁଡ଼ ନୁହେଁ, ମାଘ ସପ୍ତମୀ ବୁଡ଼, ସେ ସୂର୍ଯ୍ୟଙ୍କର ଉପାସନା କରାଯାଇଥାଏ। ଚନ୍ଦ୍ରଭାଗା ଯେଉଁଠି ଶାମ୍ବ ଉପାସନା କରିଥିଲେ ସୂର୍ଯ୍ୟଙ୍କୁ, ସେଇ ଚନ୍ଦ୍ରଭାଗା ନଦୀ କୂଳରେ ସମ୍ପୂର୍ଣ୍ଣ ରୂପେ ବୁଡ଼ ଅନୁଷ୍ଠିତ ହୋଇଥାଏ। ବୁଡ଼ ପକାଇ ସୂର୍ଯ୍ୟଙ୍କର ଦର୍ଶନ କରିଥାନ୍ତି। ସମସ୍ତ ଗ୍ରହ ପୀଡ଼ାରୁ ମୁକ୍ତି, ସମସ୍ତ ରୋଗରୁ ନାଶ ଯାଇ ସୁସ୍ଥ ଜୀବନଯାପନ ପାଇଁ ଏ ଉପାସନା କରିଥାନ୍ତି। ତେଣୁ ସୂର୍ଯ୍ୟଙ୍କ ପାଇଁ ଆଜି ଦିନଟି, ଆଜି ସକାଳ ସୂର୍ଯ୍ୟଙ୍କର। ଯଦି ଆଜିର ସୂର୍ଯ୍ୟ ଉଦୟ ଦର୍ଶନ କରିଥିବେ, ବର୍ଷ ଯାକ ଆପଣଙ୍କର କୌଣସି ରୋଗ ସ୍ପର୍ଶ କରେ ନାହିଁ। କାରଣ ପ୍ରଥମ ଅୟମାରମ୍ଭ ସୂର୍ଯ୍ୟଙ୍କୁ ଦର୍ଶନ କରି ଯିଏ କରିଥାଏ, ବର୍ଷ ତମାମ ସୂର୍ଯ୍ୟଙ୍କର କୃପା କରୁଣା ରହିଥାଏ। ନିଶ୍ଚିତ ଭାବରେ ସମସ୍ତଙ୍କର ଭାବନା ଭିତରେ ଆଜି ସମସ୍ତେ ଚାହିଁଛନ୍ତି ସେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବେ, ସୂର୍ଯ୍ୟଙ୍କୁ ପ୍ରଣାମ କରିବେ। ଆଜି ଅନେକ ଭକ୍ତ ଆଜି ସ୍ନାନାଦି କର୍ମ କରିତେ ସମୁଦ୍ରରେ ବୁଡ଼ ପକେଇଥାନ୍ତି, ସ୍ନାନ କରିବେ, ଅପେକ୍ଷା କରିଛନ୍ତି ସୂର୍ଯ୍ୟଙ୍କୁ। ସୂର୍ଯ୍ୟ କିନ୍ତୁ ଆସି ଯାଇଛନ୍ତି। ସୂର୍ଯ୍ୟ କାହାକୁ ଅପେକ୍ଷା କରନ୍ତି ନାହିଁ। ଆମେ ଅପେକ୍ଷା କରିଥାଉ ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ଉଦୟ ଦର୍ଶନ କରିବା ପାଇଁ। ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ। କିଭଳି ଭାବରେ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ ନା, ଉଦୟ ସୂର୍ଯ୍ୟ ଯେତେବେଳେ ଉଦିତ ହେବେ, ପୂର୍ବ ଦିଗରୁ ହିଁ ସେ ଉଦୟ ହେଇଥାନ୍ତି। ତାଙ୍କର ଉଦୟ ଯାତ୍ରା ପୂର୍ବ ଦିଗରୁ, ଅସ୍ତ ଯାଆନ୍ତି ପଶ୍ଚିମ ଦିଗରେ। ସ୍ୱତନ୍ତ୍ର ଭାବରେ ସପ୍ତ ଅଶ୍ୱ ସଂଯୁକ୍ତ ରଥ ଉପରେ ସେ ଆସିଥାନ୍ତି। ସ୍ୱତନ୍ତ୍ର ଭାବରେ ରଥଟିଏ ସୂର୍ଯ୍ୟଙ୍କର ରହିଛି, ସୌର ରଥ ବୋଲି କୁହାଯାଏ। ସୂର୍ଯ୍ୟ ନାରାୟଣଙ୍କର ଉପାସନା ଭିତରେ ଯେଉଁ ସପ୍ତ ଅଶ୍ୱରେ ଆସିଥାନ୍ତି ସୂର୍ଯ୍ୟ ନାରାୟଣ, ତାଙ୍କର ଏଇ ପୂର୍ବ ଦିଗରୁ ଯାତ୍ରା ପଶ୍ଚିମ ଦିଗରେ ଅସ୍ତ ପର୍ଯ୍ୟନ୍ତ ଗୋଟିଏ ଦିନକୁ ସେ ସ୍ୱତନ୍ତ୍ର ଭାବରେ ତାଙ୍କର ରଥରେ ସେ ଆଗମନ କରିଥାନ୍ତି। ତେଣୁ ସୂର୍ଯ୍ୟଙ୍କ ପାଇଁ ଆଜି ଦିନଟି ସେଇ ସୂର୍ଯ୍ୟଙ୍କ ଦର୍ଶନରେ ଯାଉ। ପ୍ରାର୍ଥନା କରିବା, ହେ ସୂର୍ଯ୍ୟ ଦେବତା, ହେ ସୂର୍ଯ୍ୟ ନାରାୟଣ, ସକଳ ଜୀବଜଗତର ମୂଳ ଧାର ହେଉଛନ୍ତି ଆପଣ। ତେଣୁ ଆପଣଙ୍କର ଉପସ୍ଥିତି, ଆପଣଙ୍କର ଦର୍ଶନ ହିଁ ଏକାନ୍ତ ଆମର ଭାବନା ବା କାମନା। ଏଇ ପ୍ରାର୍ଥନା କରି ଆମେ ଅପେକ୍ଷା କରିଛନ୍ତି ଆପଣମାନେ, ଟିକେ ଦର୍ଶନ ମିଳିଯାଉ ପ୍ରଭୁଙ୍କର, ଦର୍ଶନ ମିଳିଯାଉ ପ୍ରଭୁଙ୍କର। କାରଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ସାକାର ବିଗ୍ରହରେ ସେ ଅବସ୍ଥାନ କରିଥାନ୍ତି। ସୂର୍ଯ୍ୟ ନାରାୟଣଙ୍କର ବିଗ୍ରହ ହେଉଛି ସାକାର ବିଗ୍ରହ। ଯେଉଁଥିରେ ସେ ଉପବେଶନ କରିଛନ୍ତି, ସେ ହେଉଛି ରକ୍ତ ପଦ୍ମ। କୁହୁଡ଼ି ସହିତ ଢେଉର ପାଣି ଛିଟିକା କେମିତି ସମୁଦ୍ରର ଜଳରାଶି କିଭଳି ଭାବରେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କର ଆଗମନ ପ୍ରଣାମ କରନ୍ତୁ। ଯେତେବେଳେ ସୂର୍ଯ୍ୟଙ୍କର ଆଗମନ ହୁଏ, ଏ ଆଗମନ ଅନନ୍ତ ଆକାଶରେ ନୀଳ ଜଳରାଶିର ଏ ଯେଉଁ ଦୃଶ୍ୟ ସହିତ ଲାଲ ରଙ୍ଗ, ଆଂଶିକ ଲାଲ ଦୃଶ୍ୟ ସୂର୍ଯ୍ୟ ଦେଖାଯାଉଛନ୍ତି, ସମ୍ପୂର୍ଣ୍ଣ ସୂର୍ଯ୍ୟ ମଧ୍ୟ ଦେଖାଯିବେ। ଆଜି ସେଇ ନୂତନ ସୂର୍ଯ୍ୟ ଉଦୟର ଦର୍ଶନ ଆପଣ କରୁଛନ୍ତି, ମନ ଭିତରେ ଧ୍ୟାନ କରନ୍ତୁ, ପ୍ରଣାମ କରନ୍ତୁ ସୂର୍ଯ୍ୟ ନାରାୟଣ। ବହୁ ସମୟ ବିଳମ୍ବ ତାଙ୍କର ହୋଇନାହିଁ, କାରଣ ସିଏ ସଠିକ୍ ସମୟରେ ଉଦୟ ସମୟରେ ସିଏ ଆସିଥାନ୍ତି, ଅସ୍ତ ସମୟରେ ସିଏ ଯାଇଥାନ୍ତି। ତେଣୁ ତାଙ୍କର ଶରୀର ଦେଖିବେ, ସୂର୍ଯ୍ୟଙ୍କର ହିରଣ୍ମୟ ଶରୀର, ସିଏ ବର୍ଣ୍ଣ ତାଙ୍କର ହିରଣ୍ମୟ। କେତେକ ଶ୍ଲୋକରେ ମଧ୍ୟ ତାଙ୍କର ବର୍ଣ୍ଣକୁ ପଦ୍ମଗର୍ଭ ବୋଲି କୁହାଯାଏ। ଯେଉଁ ତାଙ୍କର ବର୍ଣ୍ଣ ବର୍ତ୍ତମାନ ଦେଖୁଛନ୍ତି ସୂର୍ଯ୍ୟଙ୍କର, ଲାଲ ରଙ୍ଗର ସୂର୍ଯ୍ୟଙ୍କୁ ସେଇ ସୂର୍ଯ୍ୟମଣ୍ଡଳରେ ଆପଣ ଦେଖୁଛନ୍ତି। କାରଣ ଭଗବାନଙ୍କର, ଶିବଙ୍କର, ବ୍ରହ୍ମାଙ୍କର ସ୍ୱ ସ୍ୱ ସ୍ଥାନ, ସ୍ୱ ସ୍ୱ ଲୋକ ରହିଛି। ମର୍ତ୍ତ୍ୟ ଲୋକଠାରୁ, ବ୍ରହ୍ମ ଲୋକଠାରୁ ଆରମ୍ଭ କରି, ଦେବଲୋକଠାରୁ ଆରମ୍ଭ କରି ବୈକୁଣ୍ଠ ଲୋକ ପର୍ଯ୍ୟନ୍ତ, ପ୍ରତ୍ୟେକ ବ୍ରହ୍ମ ଲୋକ ପର୍ଯ୍ୟନ୍ତ ଏ ସ୍ଥାନ ରହିଛି। କିନ୍ତୁ ଭଗବାନଙ୍କର ଏଇ ସୂର୍ଯ୍ୟନାରାୟଣଙ୍କର ସ୍ଥାନ ହେଉଛି ସୂର୍ଯ୍ୟମଣ୍ଡଳ। ସ୍ୱତନ୍ତ୍ର ଭାବରେ ଗୋଟିଏ ମଣ୍ଡଳ ରହିଥାଏ। ବର୍ଣ୍ଣ ହିରଣ୍ୟମୟ, କାରଣ ପଦ୍ମଗର୍ଭ ବୋଲି ମଧ୍ୟ କୁହାଯାଇଛି। ଚତୁରୁ ହସ୍ତ ସୂର୍ଯ୍ୟ ନାରାୟଣଙ୍କର ପ୍ରତିଦିନ ତାଙ୍କର ଉଦୟକୁ ସମସ୍ତେ ଅନୁଭବ କରିଥାନ୍ତି। ସ୍ୱତନ୍ତ୍ର ଏକ ବିରାଟରେ ତାଙ୍କର ଯାତ୍ରା ହୋଇଥାଏ। ଯେଉଁ ରଥ କଥା କହୁଥିଲେ, ରଥର ଆକାର ତାଙ୍କର 9 ସହସ୍ର ଯୋଜନ ପରିବ୍ୟାପ୍ତ। ସୂର୍ଯ୍ୟ ସପ୍ତ ଚକ୍ର, ଷଡ଼ଚକ୍ର ଯୁକ୍ତ, ସପ୍ତ ଅଶ୍ୱ ସଂଯୁକ୍ତ ଇଏ ରଥ ତାଙ୍କର। ତେଣୁ ସେମାନଙ୍କର ସ୍ୱତନ୍ତ୍ର ଭାବରେ ନାମ ବି ମଧ୍ୟ ରହିଥାଏ। ପ୍ରତିଦିନ ସକାଳେ ସୂର୍ଯ୍ୟ ପୂର୍ବରେ ହୋଇ ପଶ୍ଚିମରେ ଅସ୍ତ ଯାଆନ୍ତି। ପୁରାଣ ବିଶ୍ୱାସ ଯେ ପ୍ରତିଦିନ ସକାଳେ ସୂର୍ଯ୍ୟ ତାଙ୍କର ସପ୍ତାଶ୍ୱଯୁକ୍ତ ରଥରେ ହିଁ ଆରୋହଣ କରି ଯାତ୍ରା କରିଥାନ୍ତି। ଦର୍ଶନ କରୁଛନ୍ତି ଆପଣ ସୂର୍ଯ୍ୟ ନାରାୟଣ ଦେବଙ୍କୁ। ସେ ଦେବତା ସୂର୍ଯ୍ୟଙ୍କର ଦର୍ଶନ, ଯେଉଁ ସୂର୍ଯ୍ୟଙ୍କର ଆଲୋକ ଗୋଟିଏ ସ୍ଥାନକୁ ଯାଇ ନପାରେ, ମହାମେରୁକୁ ଯାଇପାରିନଥାଏ। ମହାମେରୁ ଶୀର୍ଷରେ ବ୍ରହ୍ମାଙ୍କର ପୁର ବୋଲି ସମସ୍ତେ ଜାଣିଥାନ୍ତି। ସୂର୍ଯ୍ୟଙ୍କର ଉଦୟ ଅସ୍ତ ଗତି ସମ୍ପର୍କରେ ମଧ୍ୟ ଆହୁରି ଅନେକ କଥା ପୁରାଣ ବର୍ଣ୍ଣରେ, ସୂର୍ଯ୍ୟ ପୁରାଣରେ ମଧ୍ୟ ରହିଛି। ତେଣୁ ବାସ୍ତବିକ ଆମେ ସମସ୍ତେ ଆଜି ସେଇ ଦୃଷ୍ଟିରେ ବା ସେଇ ମନ ନେଇ ଏକାଗ୍ରତାର ସହିତ ସୂର୍ଯ୍ୟଙ୍କୁ ଆପଣ ଦର୍ଶନ କରୁଛନ୍ତି। ଯେଉଁ ଦର୍ଶନର ଅଭିଳାଷ ଦେଖୁଛନ୍ତି, ସବୁଦିନ ଭଳି ଆଜି କେମିତି ସୂର୍ଯ୍ୟ ସମୁଦ୍ର କୂଳରେ ସୂର୍ଯ୍ୟଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କର ସମାଗମ ହୋଇଛି। ତେଣୁ ଯେତେବେଳେ ବି ଦେଖିବେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ସେତେବେଳେ ତାଙ୍କର ଆଲୋକ ବା ତେଜ ଅଗ୍ନିରେ ପ୍ରବେଶ କରିଥାଏ। ସୂର୍ଯ୍ୟଙ୍କର ଯେଉଁ ତେଜଟାକୁ ଅସ୍ତ ଗଲେ ସନ୍ଧ୍ୟା ଆସିଯାଏ, ରାତ୍ର ଆସିଯାଏ, ଅଗ୍ନି ଦ୍ୱାରା ତାଙ୍କ ତେଜ ରହିଯାଇଥାଏ। ଯେତେବେଳେ ଦିବସ ହୁଏ, ସୂର୍ଯ୍ୟଙ୍କର ତେଜ ତାଙ୍କ ସାଙ୍ଗରେ ରହିଯାଇଥାଏ। ତେଣୁ କିରଣ ଯେଉଁ ପ୍ରଖର ହୁଏ, ଦେଖିବେ ଦିନରେ ସୂର୍ଯ୍ୟଙ୍କ କିରଣ ପ୍ରଖର ହୁଏ। ସକାଳେ ସନ୍ଧ୍ୟା ଯେତେବେଳେ ସୂର୍ଯ୍ୟଙ୍କ ତେଜ ଅଗ୍ନିରେ ବା ଅଗ୍ନିଙ୍କ ତେଜ ସୂର୍ଯ୍ୟରେ ମିଶେ, ସକାଳେ ଅଗ୍ନିର ତେଜ ସୂର୍ଯ୍ୟଙ୍କ ସହିତ ମିଶିଯାଏ, ରାତ୍ରରେ ସୂର୍ଯ୍ୟଙ୍କର ତେଜ ଅଗ୍ନିରେ ମିଶିଯାଏ। ତେଣୁ ଦିନ ରାତି ଆମେ ଜାଣୁଛେ। ସୂର୍ଯ୍ୟଙ୍କର ପ୍ରାର୍ଥନାରେ ନିଶ୍ଚିତ ଭାବରେ କିଏ ଶାନ୍ତ ହୁଅନ୍ତି? ଶଙ୍କର ଭଗବାନ ମଧ୍ୟ ଶାନ୍ତ ହୋଇଥାନ୍ତି। ସୂର୍ଯ୍ୟଙ୍କୁ ଉପାସନା ସମସ୍ତେ କରିଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସୂର୍ଯ୍ୟଙ୍କୁ ଉପାସନା କରିଛନ୍ତି ଏବଂ ଦ୍ରୌପଦୀ ମଧ୍ୟ ସୂର୍ଯ୍ୟଙ୍କୁ ଉପାସନା କରିଛନ୍ତି। ଧର୍ମର ଦେବତାକୁ ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଉପାସନା କରିଛନ୍ତି। ତେଣୁ ସୂର୍ଯ୍ୟଙ୍କ ଉପାସନା ପ୍ରତ୍ୟେକ କ୍ଷେତ୍ରରେ ରହିଥାଏ। ଶ୍ରୀମନ୍ଦିରରେ ମଧ୍ୟ ଅଦ୍ୟାବଧି ସୂର୍ଯ୍ୟ ଉପାସନା, ସୂର୍ଯ୍ୟ ପୂଜା ରହିଥାଏ। ସୂର୍ଯ୍ୟ ପୂଜା ନହେଲେ କିଛି ହେବନି। ତେଣୁ ସେଇ ସୂର୍ଯ୍ୟଙ୍କର ଦର୍ଶନକୁ ଆଖି ଆଗରେ ରଖି ଆମେମାନେ ଅପେକ୍ଷା କରିଥିଲେ ସମୁଦ୍ର ଗର୍ଭରେ ଆମେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ। ତାହା ମଧ୍ୟ ଦର୍ଶନ ହେଇଛି। ସେ ଦର୍ଶନ ସହିତ ସମସ୍ତେ ସମସ୍ତଙ୍କର ମନସ୍କାମନା ପୂରଣ ପାଇଁ ସୂର୍ଯ୍ୟ ନାରାୟଣକୁ ମଧ୍ୟ ପ୍ରାର୍ଥନା କରିଛନ୍ତି। କାରଣ ସୂର୍ଯ୍ୟଙ୍କ ପାଖରେ ଆମେ ଆରୋଗ୍ୟ କାମନା କରିଥାଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ସୁଖରେ ରୁହନ୍ତୁ, ନିରାମୟ ହୋଇ ରହନ୍ତୁ। ସେ ନିରାମୟ ସମସ୍ତ ରୋଗହାରକ ସୂର୍ଯ୍ୟ ନାରାୟଣ। ତେଣୁ ଆମେ ସମସ୍ତେ ଆଜି ତୀର୍ଥରାଜ ମହୋଦଧିର ଦର୍ଶନ କରିଛେ, ଯେଉଁ ତୀର୍ଥରାଜର ମହୋଦଧିର ଦର୍ଶନରେ ପୁଣ୍ୟତା ଲାଭ ହୁଏ, ଅକ୍ଷୟ ପୁଣ୍ୟ ଲାଭ ହୋଇଥାଏ। ଯେମିତି ମହାପ୍ରଭୁ ଆନନ୍ଦ ଦିଅନ୍ତି, ଅଖଣ୍ଡ ଆନନ୍ଦ, ସେମିତି ସମୁଦ୍ର ପୁଣ୍ୟ ଦିଅନ୍ତି, ଅକ୍ଷୟ ପୁଣ୍ୟ। ଏ ପୁଣ୍ୟ କ୍ଷୟ ଯାଇନଥାଏ, କ୍ଷୟର ବୃଦ୍ଧି ହେଇଥାଏ ମଧ୍ୟ, ପୂର୍ଣ୍ଣ ପୁଣ୍ୟତା ବୃଦ୍ଧି ହୁଏ କିନ୍ତୁ କ୍ଷୟ ଯାଏନି। ସେଇଥିପାଇଁ କୁହାଯାଏ, ଯେତେ ତୀର୍ଥସ୍ଥାନରେ ସ୍ନାନ କରି ବୁଡ଼ ପକାଇଲେ କ'ଣ ହେବ, ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମଙ୍କ ବାସୀଙ୍କର ଯେଉଁ ତୀର୍ଥରାଜ ମହୋଦଧି ରହିଛି, ସେ ମହୋଦଧିରେ ଯଦି ସ୍ନାନ କରିବେ ତା ଅକ୍ଷୟ ରହିଥିବ, ସକଳ ତୀର୍ଥର ପୁଣ୍ୟତା ମିଳିଯାଏ। ପ୍ରତି ପୁଣ୍ୟତା ନଦୀମାନଙ୍କର ସମାଗମ ସ୍ଥୂଳ ହେଇଛନ୍ତି, ମିଶିଛନ୍ତି ଏଇ ସମୁଦ୍ରରେ। ଧୀରେ ଧୀରେ ସୂର୍ଯ୍ୟଙ୍କର କିରଣ ଦେଖୁଛନ୍ତି, ଲାଲ ବର୍ଣ୍ଣରୁ ସେ ତାଙ୍କର ପରିବର୍ତ୍ତନକୁ ଆସୁଛନ୍ତି। ଅସ୍ତ ପର୍ଯ୍ୟନ୍ତ ତାଙ୍କର ଗୋଟିକ ପରେ ଗୋଟିଏ ବର୍ଣ୍ଣ ମଧ୍ୟ ପରିବର୍ତ୍ତନ ହେଉଥିବ। ତାହା ସାଧାରଣ ଭକ୍ତଟିଏ ମଧ୍ୟ ଦେଖିଥାଏ, କାରଣ ସାଧାରଣ ଭକ୍ତ ସୂର୍ଯ୍ୟଙ୍କୁ ଦେଖିଥାଏ। ସୂର୍ଯ୍ୟ ଦେବତା ଆସିଲେ ସାଧାରଣ ଭକ୍ତ ଜାଣେ ସୂର୍ଯ୍ୟ ଦେବତା ଗଲେ। ତେଣୁ ସୂର୍ଯ୍ୟଙ୍କର ଆତଜାତକୁ ନେଇ ଆମେ ନିଶ୍ଚିତ ଭାବରେ ସବୁକିଛି ଜାଣୁଛେ। ଆଜି ସକାଳ ହେଲା କି ସକାଳ ଯାଇ ସନ୍ଧ୍ୟା ଆସିଲା, ଏସବୁ ଆମେ ଜାଣୁଛେ ସୂର୍ଯ୍ୟଙ୍କ ପାଇଁ। ତେଣୁ ସୂର୍ଯ୍ୟଙ୍କର ଦର୍ଶନ ତ ଆମେ ନିଶ୍ଚିତ କଲେ। ନୂଆ ବର୍ଷରେ, ଇଂରାଜୀ ନୂତନ ବର୍ଷରେ ନୂଆ ଚିନ୍ତା ଭାବନା ନେଇ ସୂର୍ଯ୍ୟଙ୍କୁ ଦର୍ଶନ କରିଛେ। ଯାହା ଚିନ୍ତା ଥାଉ ନା କାହିଁକି, ଆମେ ନିଶ୍ଚିତ ଭାବରେ ସେ ଆରୋଗ୍ୟ କାମନା କରି ସକଳ ରୋଗକୁ ନାଶ କରନ୍ତୁ ସୂର୍ଯ୍ୟନାରାୟଣ, ଏ ପ୍ରାର୍ଥନା କରି ସିଂହଦ୍ୱାରକୁ ପୁନର୍ବାର ଫେରିଆସିବା। ଯେଉଁ ସିଂହଦ୍ୱାରରେ ପତିତପାବନ ନାରାୟଣଙ୍କର ଆପଣ ଦର୍ଶନ କରୁଛନ୍ତି, ସେ ଦ୍ୱାରରେ ପରିବେଶକୁ ଧର୍ମର ଦ୍ୱାରକୁ ଆସିବା, ଧର୍ମର ଦେବତାଙ୍କ ପାଖରୁ ଧର୍ମର ଦ୍ୱାର ପାରମ୍ପରିକ ଭଜନ ସହିତ ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।